ଲଜ୍ ଭିତରେ ରମାଦେବୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ସ୍କାନରରେ ବୟଫ୍ରେଣ୍ଡ। ଲକ୍ଷ୍ମୀସାଗର ପୋଲିସ ପକ୍ଷରୁ ଚାଲିଛି ପଚରାଉଚରା। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର। ଚନ୍ଦନେଶ୍ୱର ୟୁନିୟନ ବ୍ୟାଙ୍କ ଡକାୟତି ଘଟଣାରେ ବାଲେଶ୍ୱର ପୋଲିସକୁ ବଡ଼ ସଫଳତା। ପୁଳା ପୁଳା ସୁନା ଅଳଙ୍କାର ଜବତ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ବସିରହାଟ ଅଞ୍ଚଳରୁ ଆଉ ଜଣେ ଅଭିଯୁକ୍ତ ଗିରଫ। ପୂର୍ବରୁ ଗିରଫ ହୋଇଥିଲେ 6 ଜଣ। ରାଜ୍ୟସଭାରେ ଆସିଲା ଦିଲ୍ଲୀ ସର୍ଭିସ ବିଲ୍। ଉପସ୍ଥାପନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କ ବିରୋଧ। ଲୋକସଭା ଭଳି ରାଜ୍ୟସଭାରେ ବିଲ୍ ପାସ୍ କରାଇବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ସଂଖ୍ୟା ଦୃଷ୍ଟିରୁ ବିରୋଧୀଙ୍କ ଉପରେ ଭାରି ପଡ଼ିବେ ସରକାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାରେ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ। କହିଲା, ଭିତର ଭଣ୍ଡାର ମରାମତି ନିହାତି ଦରକାର। କୋର୍ଟ ଯେତେ ଶୀଘ୍ର ଅନୁମତି ଦେବେ, ଆରମ୍ଭ ହେବ ମରାମତି। 2018 ମସିହା ଅନୁଶୀଳନ ଆଧାରରେ ତଥ୍ୟ। ଓଡ଼ିଶାର ସବୁଠୁ ବଡ଼ ଠକେଇ। ଗିରଫ ହେଲା 1000 କୋଟି ଠକେଇର master mind Gurtej Singh Sindhu. STA crypto token ନାଁରେ ଚାଲିଥିଲା କାରବାର। ରାଜସ୍ଥାନରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି ଛାନଭିନ କରୁଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଯୁବତୀଙ୍କୁ ଦୁଷ୍କର୍ମ ମାମଲାରେ ହେବ ମେଡିକାଲ ପରୀକ୍ଷା। ଅଭିଯୋଗ ସମ୍ପର୍କରେ କଟକ ମହିଳା ଥାନାରେ ପୋଲିସର ପଚରାଉଚରା। ହାଇକୋର୍ଟର ଆଗୁଆ ଜାମିନ ପାଇସାରିଛନ୍ତି ସୌରିନ। ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। 136 ଦିନ ପରେ ସଂସଦ ଭବନରେ ରାହୁଲ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଇଣ୍ଡିଆ ମେଣ୍ଟର ସ୍ୱାଗତ। କାଲି ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ରାହୁଲ ରଖିବେ ଅଭିଭାଷଣ। ମୋଦି ସରନେମ୍ ମାମଲାରେ ରାହୁଲଙ୍କ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ।